ନାଁ ହେଉଛି ସୋମା ବେହେରା। କାମ କରିବାର ମୋର ହେଇଗଲାଣି ବାବାଙ୍କ ସାଙ୍ଗରେ 15 ବର୍ଷ। ଛୋଟବେଳୁ 7 କ୍ଲାସ୍ ଯାକେ ପାଠ ପଢ଼ିଲି। ଆମର ଯେହେତୁ କେହି ଭାଇ ନାହାନ୍ତି, ତ ସବୁତିକ ଆମର ଭଉଣୀ, ତ ସବୁ ଭଉଣୀ ବି ବହୁତ ଆର୍ଟିଷ୍ଟ କାମ କରନ୍ତି। ଭଉଣୀମାନେ ମ୍ୟାରେଜ୍ କରିଦେଲେ। ଏବେ ବାପାଙ୍କର ଯେଉଁ ଅନୁଷ୍ଠାନ ଗୁଡ଼ା ଅଛି, ବହୁତ ପୁରୁଣା ଅନୁଷ୍ଠାନ ଯେହେତୁ ହେଲାଣି ଆମର 40-45 ବର୍ଷ। 4ଟା ଦୁର୍ଗା କାମ, ଗୋଟା ମହାଦେବ କାମ ଘରେ ହେଉଛି। ତ ଆମର ଯେଉଁ ପୁରୁଣା ଅନୁଷ୍ଠାନଟାକୁ ବଞ୍ଚେଇ ରଖିବାକୁ ବହୁତ ଇଚ୍ଛା ଅଛି ବାବାଙ୍କର। ତ ମୁଁ ଯେତେବେଳେ ପାଠ ଛାଡ଼ିକିନା ବାବାଙ୍କ ସାଙ୍ଗରେ କାମ କଲି, ସେ ଆମର କାରଖାନାରେ ଫାଷ୍ଟ କଲି। ବହୁତ କମ୍ ବୟସରୁ, 12-13 ବର୍ଷରୁ ମୁଁ ଏଇ ମଣ୍ଡପକୁ ଆସିକିନା କାମ କରୁଛି ବାପାଙ୍କ ସାଙ୍ଗରେ। ଆଜିକୁ କାମ କରିବା ମୋର ହେଇଗଲାଣି ବାବାଙ୍କ ସାଙ୍ଗରେ 12-13 ବର୍ଷ। ଆଉ ଅନୁଷ୍ଠାନରେ ମୁଁ କାମ କରୁଛି, ମାନେ ଅନୁଷ୍ଠାନରେ ଯେତିକି ଆମର ଏଠିକାର ଅଛନ୍ତି ଷ୍ଟାଫ୍ ଲୋକ ତାଙ୍କର ଅନୁଷ୍ଠାନର, ତ ସେମାନେ ସବୁବେଳେ କୁହନ୍ତି କି ଦନୁ ଭାଇ, ତୁମ କାମଟାକୁ ଆମେ ଆଗକୁ କେମିତି ବଞ୍ଚେଇକିନା ରଖିବା? ତ ବାପା କୁହନ୍ତି କି ଇଏ ତ ଅଛି, ଆଉ ଇଏ ହିଁ ବଞ୍ଚେଇକିନା ରଖିବ। ନା ହଉ ଠିକ୍ ଅଛି ଦନୁ ଭାଇ, ତୁମେ ତାକୁ ସେତିକି ଏକ୍ସପିରିଏନ୍ସ ଦିଅ ଯେମିତି ଆମ ଅନୁଷ୍ଠାନରେ ଆପଣ ଜାଗାରେ ଇଏ ଆସିକିନା ତୁମ ଝିଅ ସୋମା ଆସିକିନା କରିବ। ତ ମୁଁ ବି ଚାହୁଁଛି ମୋ ବାବାଙ୍କର ବହୁତ ପୁରୁଣା କାମ ଅନୁଷ୍ଠାନଟାକୁ ବଞ୍ଚେଇ ରଖିବାକୁ ଚାହୁଁଛି। ସମସ୍ତେ ମୂର୍ତ୍ତି କାମ କରନ୍ତି, ଘରେ ବି ଯେଉଁ ଛୋଟ ମୂର୍ତ୍ତି ବି ହୁଏ, ଭଉଣୀମାନେ ଆସିକିନା ସହଯୋଗ କରନ୍ତି। ମ୍ୟାରେଜ୍ ହେଲା ପରେ ବି ସେ ଆସିକିନା ସମସ୍ତେ 5 ଭଉଣୀ ସାଙ୍ଗେ ସହଯୋଗ କରନ୍ତି। ଆଉ ମୁଁ ତ ବାବାଙ୍କ ସାଙ୍ଗରେ ଅନୁଷ୍ଠାନରେ ଯେତେ ମାନେ ବଡ଼ ବଡ଼ ଅନୁଷ୍ଠାନ ଅଛି, ବାବାଙ୍କ ସାଙ୍ଗରେ ମୁଁ ଆସି ବାହାରେ କାମ କରେ। ଆଉ ବାହାରକୁ ମୋର ଅଲଗା ଭଉଣୀ ଯାଆନ୍ତିନି, ସେମାନେ ଘରେ କାମ କରନ୍ତି ଆମ କାରଖାନାରେ। ନାଇଁ, ଏଇ ଆମର ତ 6 ମାସ ହେଲା ମୂର୍ତ୍ତି କାମ, ଆଉ 6 ମାସ ତ ପୁରା ବେକାର ହେଇକିନା। ଆଉ କୋଭିଡ଼ 2 ବର୍ଷ ହେଲାଣି ଅସୁବିଧା ତ କରୁଛି, ଯେହେତୁ ଆମର ଗଣେଶ ପୂଜା ବେଳେ କାରଖାନାରେ ବହୁତ ଗଣେଶ ହୁଏ, 1.5-2 ଲକ୍ଷ ଟଙ୍କାର କାମ ହୁଏ, ବଡ଼ ବଡ଼ ମୂର୍ତ୍ତି ହୁଏ। ଆଉ ଏବେ ଏଇ ଯେଉଁ କରୋନା ପାଇଁକା ସବୁ କରିଦେଇଛନ୍ତି 4 ଫୁଟିଆ ମୂର୍ତ୍ତି, ବହୁତ ଛୋଟ ଛୋଟ ମୂର୍ତ୍ତି ହେଉଛି ଏବେ। ତ ଏମିତି କିଛି ବେପାର ବି ଭଲ ହେଉନାହିଁ। ଯେଉଁ ଜାଗାରେ 1.5 ଲକ୍ଷ 2 ଲକ୍ଷ ହେବା କଥା, ସେ ଜାଗାରେ 30,000 40,000 ହେଉଛି, ତ ଚଳିବା ଅସୁବିଧା ହେଉଛି। ବହୁତ ତ ଇଚ୍ଛା ଅଛି ସେ କଳାଟାକୁ ବଞ୍ଚେଇ ରଖିବାକୁ, ଯେହେତୁ ଅନୁଷ୍ଠାନରେ ବି ବହୁତ ସପୋର୍ଟ ମଧ୍ୟ କରନ୍ତି, ଯେତିକ ଲୋକ ଅଛନ୍ତି ବହୁତ ସପୋର୍ଟ କରନ୍ତି, ବହୁତ ଖୁସି ବି ଲାଗେ ତାଙ୍କୁ କି ବାବାଙ୍କର କାମ ଆସିକିନା ମୁଁ କରୁଛି। ଆଉ ମୋତେ ବି ବହୁତ କୁହନ୍ତି, ବୁଝାନ୍ତି କି ବାବାଙ୍କ କାମଟାକୁ ତୁ ଆଗକୁ ବଞ୍ଚେଇ ରଖ, ଆଉ ଭଲ ମାନେ ଆହୁରି ଭଲ କର, ବାବାଙ୍କଠୁ ବି ବହୁତ ଭଲ କର। ଆଉ ଆମେ ଅନୁଷ୍ଠାନଟାକୁ ତୋ ହାତରେ ହିଁ ଦେବା। ତୋ ବାବା ତୋ ଜେଜ କରି ଆସୁଥିଲା, ତୋ ଜେଜ ପରେ ତୋ ବାବା କଲା, ତୋ ବାବା ପରେ ବର୍ତ୍ତମାନ ତୁ କରିବୁ। ମୁଁ ତାଙ୍କୁ କହିଛି କି ହଁ, ମୋ ବାବାଙ୍କର ଅନୁଷ୍ଠାନଟା ମୁଁ ବଞ୍ଚେଇ ରଖିବାକୁ ଚାହିଁବି।
ଆମର ତ ଦୁର୍ଗା 3 4ଟି, ଗୋଟେ ମହାଦେବ ଘର ପାଖରେ ହେଇଛି କାରଖାନାରେ, ଏଇଟା କରିଯାଉଛୁ। ଦୁର୍ଗା କରିବାରେ ମୋର ଏଠି ହେଇଗଲାଣି 30 32 ବର୍ଷ ହେଇଗଲାଣି। ଏଠି ଗୋଟେ ବନମାଳୀ ଦୁର୍ଗା କରୁ, ଗୋଟେ ଏଜି ନୂଆ ଏଜି କଲେଜ ଷ୍ଟୁଡେଣ୍ଟ ସାମ୍ନା ସେ ଗୋଟେ ଦୁର୍ଗା କରୁଛୁ। ଚଉଦରେ ମହାଦେବ ହେଉଛି, ଆଉ ଅଶୋକନଗର ଲକ୍ଷ୍ମୀ ତିଆରି କରେ, ଏମିତି କରିଯାଉଛୁ। କିନ୍ତୁ ଏ ଗଣେଶ ପୂଜା ଯେଉଁ କୋଭିଡ଼ ପଡ଼ିଲା, ଯେଉଁ 2 ବର୍ଷ ହେଲାଣି, ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଇଗଲୁ। ଏଇ ଯେଉଁ ମୂର୍ତ୍ତି ଗୁଡ଼ା କରିବା 4 ଫୁଟ ଓଜନ ରହୁଛି, ଉଞ୍ଚ ହେଉନାହିଁ, ଲୋକ ଟିକେ ପଇସା ଦେଲା ଟିକେ ଏତିକି ରହୁଛନ୍ତି, ଏଇ ଅସୁବିଧା। ଆଉ ଗଣେଶ ପୂଜାରେ ଯେଉଁଟା ଆମେ ରୋଜଗାର କରିଥିଲୁ 2 ବର୍ଷ ଆଗେ ଆମେ ବସିପାରୁଛୁ, କାହିଁକିନା ଆମର କାମ ହେଉଛି ଗଣେଶ କାମ। ଗଣେଶ କିଛି ପଇସା ଇନକମ୍ କରୁ, ବର୍ଷକ 4-5 ମାସ କାମ କରିବୁ, ବର୍ଷାରେ ବସି ସେଇଥିରୁ ଖାଇବୁ, ଅନ୍ୟ ପନ୍ଥା କିଛି ନାହିଁ। ଝିଅ ମୋର ଆଜ୍ଞା 7ଟା, ପୁଅ ମୋର ନାହିଁ। ସବୁ ଝିଅକୁ କିଛି ପାଠ ପଢ଼େଇକି ମୁଁ କଳା ବିଦ୍ୟା ଶିଖେଇଛି। ଆମର ଛୋଟ ଛୋଟ ଗଣେଶ, ଲକ୍ଷ୍ମୀ ସରସ୍ୱତୀ, ଗଣେଶ ସରସ୍ୱତୀ ମୂର୍ତ୍ତି, ଭାଲୁକୁଣି ମୂର୍ତ୍ତି, ଅନ୍ୟାନ୍ୟ ବେଳେ ସିମେଣ୍ଟ କାମ ବି ଆଇଲେ ଆମେ କରୁ। ଏଇ ପଳାଶୁଣ ଯେଉଁ ସିମେଣ୍ଟ ଆପଣ ଦେଖୁଛନ୍ତି, ଏସବୁ ମଣ୍ଡପଟା ମୁଁ ହିଁ ତିଆରି କରିଥିଲି ସିମେଣ୍ଟର, ହାତୀ ସିଂହ ସବୁ ମୁଁ କରିଥିଲି ଆଜ୍ଞା। ଆଉ ଯେତେବେଳେ ଯେଉଁଠି ଅର୍ଡ଼ର ସିମେଣ୍ଟ କାମ, ହଁ ସାଇଁ ସମ୍ଭାଳିବନି, ଝିଅ ସମ୍ଭାଳିବା। ମୁଁ ତାଙ୍କୁ ବର୍ତ୍ତମାନ ଟ୍ରେନିଂ ଦେଉଛି, ସେ ଅଧା ଶିକ୍ଷା ହେଇଗଲାଣି ପୁରା ଟ୍ରେନିଂ, ଆଉ ବର୍ଷେ 2 ବର୍ଷ ପୁରା ଶିଖିଯିବ, କମ୍ପ୍ଲିଟ୍ କରିବ। ଆଉ କ'ଣ, ଆଉ ମୁଁ କ'ଣ ବୁଢ଼ା ହେଲିଣି, 70 ବର୍ଷ ମୋତେ ହେଲାଣି, ମୁଁ ବେଶୀ ଠିଆ ପିଆ କାମ କରିପାରିବି? ଆଉ ବର୍ତ୍ତମାନ ତ ଆଖି ନେବା ଶିଖଉଛି, ଯେଉଁଠି ଯେମିତି କାମ ଶିଖଉଛି, ସେ ତ ରଙ୍ଗ ବୋଳା ଇମେଣ୍ଟ ସେସବୁ କରିବେ, କରୁଛନ୍ତି ସବୁ।